ଆଧାର ସଂଶୋଧନ ପାଇଁ ରାତି ସାରା ଡାକଘର ଜଗିଛନ୍ତି ହିତାଧିକାରୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଉପ ଡାକଘର ସାମ୍ନାରେ ଦେଖିବାକୁ ମିଳିଛି କିଛି ଏଭଳି ଚିତ୍ର। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ହିତାଧିକାରୀ ସାମିଲ ପାଇଁ ଆଧାରର ମୋବାଇଲ ନମ୍ବର ସଂଯୋଗ ହେବା ନିହାତି ଜରୁରୀ। ତେଣୁ ଆଧାର ସଂଶୋଧନ ପାଇଁ ବିଭିନ୍ନ ଜନସେବା କେନ୍ଦ୍ର ଏବଂ ଡାକଘର ସମ୍ମୁଖରେ ଲୋକଙ୍କର ଲମ୍ବା ଧାଡ଼ି। ତେବେ ଜନସେବା କେନ୍ଦ୍ରରେ ଅଧିକ ଟଙ୍କା ନେଉଥିବା ବେଳେ ଡାକଘରେ ସ୍ୱଳ୍ପ ମୂଲ୍ୟରେ ଆଧାର ସଂଶୋଧନ ପାଇଁ କରାଯାଉଥିବାରୁ ଏଠି ଗହଳି ବେଶ୍ ଜମୁଛି। ଖାଲି ସେତିକି ନୁହେଁ, ସନ୍ଧ୍ୟାରୁ ଆସୁଥିବା କିଛି ଲୋକ ନିଜ ନିଜ ଭିତରେ କାଗଜରେ ସିରିଏଲ ନମ୍ବର ମଧ୍ୟ କରୁଛନ୍ତି। ତେବେ ଧାଡ଼ିକୁ ନେଇ ଧାଡ଼ିରେ ରହିବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ଭୋଗରାଇ ତହସିଲଦାର ଡାକଘରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ରାତି ସାରା ଅଛି।
କେତେ ଜଣ ଥିଲେ?
52 ଜଣ ଥିଲେ।
କେମିତି କଣ ରହୁଥିଲେ ରାତି ଯାକ?
ରାତି ଯାକ ଏଇ ମଶା ବନଲ ଅନ୍ଧାରରେ ସମସ୍ତେ ଗତି ବିତି କରୁଥିଲେ, ଲମ୍ବା ଲାଇନ ପଡିଥିଲା। ସେଥିପାଇଁ ଆମର ସୁଭଦ୍ରା ଯୋଜନା ପାଇଁ ତ ସୁଭଦ୍ରା ଯୋଜନା ଆମର ଆଧାର କାର୍ଡ ଆଉ ବ୍ୟାଙ୍କ ଖାତା ମୋବାଇଲ ନମ୍ବର ସହିତ ଲିଙ୍କ ନାହିଁ। ସେଥିପାଇଁ ଲମ୍ବା ଲାଇନ ପଡିଥିବାରୁ ଆମେ ସାରା ଉଚୁକରା ଅଖିଆ ଓ ନିଦ୍ରା ହେଇକି ଆମେ ଅଛୁ ଏଠି।
ସକାଳେ କେତେ ଲୋକ ଆସିଲେ ପୁଣି?
ତ ବର୍ତ୍ତମାନ 280 20 ଜଣ ହେଇଗଲେନି।
ବର୍ତ୍ତମାନ ଯୋଉ ଆପଣ ଯୋଉ ଲାଇନ ଥିଲେ, ଆପଣ ଆଶା ରଖନ୍ତି ଆପଣଙ୍କର ସଂଶୋଧନ ହେଇପାରିବ?
ଆଶା କହିପାରୁନାହିଁ ମୁଁ।
ରାତି ଯାକ ଅଛି ଭାଇ, ମଶା କାମୁଡ଼ିକି ମନେ ଫୁଲେଇ ଦେଇ ସାରିଲାନି। ଆଉ ଏ ଭାଇମାନେ ବୁଝୁନାହାନ୍ତି, ଆସିକି ଠେଲା ପେଲା କରି ଭିତରେ ଭରି ଦେଇ ସାରିଲେଣି। ଝିଅ ବୋହୂମାନେ ତା ଭିତରେ ପୁରା ଘାଣ୍ଟିକି ଚକଟି ଗଲେଣି। ଆଉ ଯାହା ତ କାନ୍ଦୁଛନ୍ତି, ଯାହା ହଉଛନ୍ତି, ଭାଇମାନେ ତ ବୁଝୁନାହାନ୍ତି। ଗଭର୍ଣ୍ଣମେଣ୍ଟର ନିୟମ ଏଠି ଠିକ ନାହିଁ।
ଯୋଉମାନେ ଆସିଲେ ବର୍ତ୍ତମାନ କଣ କରୁଛନ୍ତି?
ସେମାନେ ଠେଲା ପେଲା କରୁଛନ୍ତି। ସେମାନେ କହୁଛନ୍ତି ଆମେ ଲିଷ୍ଟ କରିକି ଯାଇଛୁ। ସେ ଭାଇକି ପଚାରିଲା ବେଳକୁ ଯୋଉ ଅଫିସର ଭାଇ ଅଛନ୍ତି, ସେମାନେ କହୁଛନ୍ତି ନା ଲିଷ୍ଟ ଫିଷ୍ଟ ଅଛି କିଛି ନାହିଁ, ଟୋକନ ବଣ୍ଟାଯିବ, ଟୋକନ ହିସାବରେ କାମ କରାଯିବ। ଏମାନେ କହୁଛନ୍ତି ଆମେ ଲିଷ୍ଟ କରିଛୁ, ଲିଷ୍ଟ ହିସାବରେ କାମ ହବ। ଏମିତି କରି ଚାଲିଛି ଭାଇ ଠେଲା ପେଲା, ଏଠି ଦରମଲା ନାହିଁ।
ଆପଣ ଆଶା ଡେରା ପକେଇଲେ ଆପଣଙ୍କୁ ଟୋକନ ମିଳିବ ବୋଲି?
ଆଜ୍ଞା, ଆଗରେ ଛିଡା ହେଲେ ପାଇବା, ସିରିଏଲରେ ଛିଡା ହେଲେ ପାଇବା, ଆଶା ନେଇକି ଛିଡା ହେଇଛେ ଭାଇ।
ତେବେ ସବୁ ଭିତରେ ଗୋଟିଏ କଥା କୁହାଯାଇପାରେ କି ଯେତେବେଳେ ସୁଭଦ୍ରା ଯୋଜନା, ଇଏ ଯୋଜନାର ହିତାଧିକାରୀମାନେ ଆଧାର ମୋବାଇଲ ନମ୍ବର ସଂଯୋଗ ହେବା ନିହାତି ଜରୁରୀ। ଏଥିପାଇଁ ଆପଣ ଦେଖିପାରୁଛନ୍ତି କେମିତି ଡାକଘର ସାମ୍ନାରେ ରାତି ଅନିଦ୍ରା ହୋଇ ଏମାନେ ଧାଡ଼ି ବାନ୍ଧି ଠିଆ ହୋଇଛନ୍ତି। ଏପରିକି ନିଜେ ନିଜେ ସିରିଏଲ ନମ୍ବର ମଧ୍ୟ କାଗଜରେ ଲେଖି ସେହି ହିସାବରେ ଧାଡ଼ିରେ ଠିଆ ହୋଇଛନ୍ତି। ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଚିତ୍ର ଦେଖାଉଛୁ। ପ୍ରଥମ ଚିତ୍ରଟି ଆପଣ ଦେଖୁଛନ୍ତି ସକାଳର ଚିତ୍ର, ଅର୍ଥାତ୍ ଯେତେବେଳେ ରାତି ପାହି ସାରିଛି, ସକାଳ ହୋଇସାରିଛି, ଲୋକମାନଙ୍କ ଭିତରେ ସେ ଧାଡ଼ି ରହିଛି। ଏବଂ ଆଉ ଏକ ଚିତ୍ରରେ ଆପଣ ରାତିର ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ସୁଭଦ୍ରା ଯୋଜନାର ଯେଉଁ ହିତାଧିକାରୀମାନେ ରହୁଛନ୍ତି, ଯେଉଁମାନଙ୍କର ଆଧାରରେ ମୋବାଇଲ ନମ୍ବର ସଂଯୋଗ କରାଯିବ, ଆଧାର ସଂଶୋଧନ କରାଯିବ, ଏଥିପାଇଁ ଡାକଘର ସମ୍ମୁଖରେ ରାତିରେ କେମିତି ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଏବଂ ଗୋଟେ ପଟେ ପ୍ରବଳ ମଶା ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେସବୁକୁ ଖାତିର ନ କରି ଲୋକମାନେ ଆସିଛନ୍ତି। ରାତି ଅନିଦ୍ରା ହୋଇ କେମିତି ଲମ୍ବା ଧାଡ଼ିରେ ବସି ରହିଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ସୁଶାନ୍ତ ମଣ୍ଡଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ଆପଣ ଦେଖନ୍ତୁ ଆଧାର ସଂଶୋଧନ ପାଇଁ ରାତି ସାରା କେମିତି ଲୋକଙ୍କର ଗହଳି ଚହଳି ଦେଖିବାକୁ ମିଳୁଛି ଏବଂ ଗୋଟେ ପଟେ ପ୍ରବଳ ମଶା ହେଉଛି, କିନ୍ତୁ ଏସବୁକୁ ଖାତିର ନ କରି ଡାକଘର ସାମ୍ନାରେ ଯେଉଁ ହିତାଧିକାରୀମାନେ ରହୁଛନ୍ତି, ଯେଉଁମାନେ କି ସୁଭଦ୍ରା ଯୋଜନାର ଲାଭ ପାଇବେ, ସେମାନେ ରାତି ଅନିଦ୍ରା ରହିଛନ୍ତି ଏବଂ ସକାଳୁ ସକାଳୁ ମଧ୍ୟ ସିରିଏଲ ନମ୍ବର କରିଛନ୍ତି, ଚିଟ୍ ରଖିଛନ୍ତି ଏବଂ ଧାଡ଼ିରେ ଠିଆ ହୋଇଛନ୍ତି। ଏ ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ତହସିଲଦାର ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏ ଧାଡ଼ି କମିବା ଦେଖିବାକୁ ମିଳୁନାହିଁ।
ଦେଖନ୍ତୁ ଯେ କାଲି ରାତିର ଚିତ୍ର ଆମେ ମଧ୍ୟ ଦେଖିଥିଲୁ ଏବଂ ଆଜି ସକାଳେ ମଧ୍ୟ ଚିତ୍ର ଦେଖୁଛୁ, ଅର୍ଥାତ୍ ଚିତ୍ର ସମାନ ଆସୁଛି। ଅର୍ଥାତ୍ ପ୍ରତ୍ୟେକ ସମୟରେ ହିଁ ପୋଷ୍ଟ ଅଫିସ ସାମ୍ନାରେ ଲୋକଙ୍କର ଭିଡ଼ ଜମୁଛି। ଗତକାଲି ସନ୍ଧ୍ୟା ଠାରୁ ଯଦି ଦେଖିବା, ପାଖାପାଖି 100ରୁ ଅଧିକ ଲୋକ ଭିଡ଼ ଜମାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତହସିଲଦାର ପହଞ୍ଚିଥିଲେ, ଅନେକ ଲୋକଙ୍କୁ ବୁଝାସୁଝା କରିଥିଲେ। ହେଲେ ବୁଝାସୁଝା କରିବେ ସତ୍ତ୍ୱେ ମଧ୍ୟ ରାତି ଯାକ ପାଖାପାଖି 50 ଜଣ ଲୋକ ଯାଇ ଭିଡ଼ ଜମାଇଥିଲେ। କାହିଁକି ନା ଯୋଉ ସିରିଏଲ ନମ୍ବର ରହିଛି 50 ପର୍ଯ୍ୟନ୍ତ, ସେମାନେ ହିଁ ସେ 50 ପର୍ଯ୍ୟନ୍ତ ସେମାନଙ୍କ ସିରିଏଲ କରାଯିବ, ସେ 50 ଜଣଙ୍କର ହିଁ କରାଯିବ। ସେ 50 ଜଣ ହିଁ ଲୋକ ଖାଲି ରହିଥିଲେ ଏବଂ ସକାଳୁ ସକାଳୁ ପାଖାପାଖି ଆହୁରି ମଧ୍ୟ 100 ଜମିଲେଣି। ଅର୍ଥାତ୍ ଆଜି ସକାଳେ ମଧ୍ୟ ପାଖାପାଖି 200 ଲୋକଙ୍କର ଭିଡ଼ ଜମିଛି। ଅର୍ଥାତ୍ କୁହାଯାଇପାରିବ ଯେ ଯୋଉମାନେ ପ୍ରଥମ ସିରିଏଲ ନେବେ ସେମାନଙ୍କୁ ହିଁ କୁପନ ମିଳିବ, ସେଇମାନେ ହିଁ ସଂଶୋଧନ କରିବେ। ଅର୍ଥାତ୍ ଗୋଟେ ପ୍ରକାର ଯେ ନିଶ୍ଚିତ ହେଇଯାଇଛି ଯେ ମହିଳାମାନଙ୍କର ଯୋଉ ଆଧାର କାର୍ଡ ଯୋଉ ଫୋନ ନମ୍ବର ସଂଯୋଗ କରିବା କଥା କୁହାଯାଉଛି, ଭୋଗରାଇରେ ଯଦି ଆମେ ଦେଖିବା ଯେ 33ଟି ଜନସେବା କେନ୍ଦ୍ର, ତା ସହିତ ବ୍ଲକରେ ମଧ୍ୟ ଆଜି ନୂତନ କରି ଖୋଲୁଛି ଏବଂ ଏହା ସହିତ ଦେଖିବା ଯେ ପୋଷ୍ଟ ଅଫିସ ଦୁଇଟି ରହିଛି। ଏବଂ ଇଏ ଯୋଉ ଦେଖିବା ଯେ ବହୁତ ଯୋଉ ଜନସେବା କେନ୍ଦ୍ର ରହିଛି, ସେଇ ଜନସେବା କେନ୍ଦ୍ର ମାନଙ୍କରେ ଅଧିକରୁ ଅଧିକ ଟଙ୍କା ନେଉଛନ୍ତି, ଯୋଉଥିପାଇଁ କି ଲୋକେ ବାଧ୍ୟ ହେଇ ବ୍ଲକ କଥା କୁହନ୍ତୁ କିମ୍ବା ଉପଡାକଘର କେନ୍ଦ୍ରରେ ଭିଡ଼ ଜମାଉଛନ୍ତି। ଏବଂ ଇଏ ଆଜି ଗୋଟିଏ ଦୃଶ୍ୟ ନୁହେଁ, ଅର୍ଥାତ୍ 4 ଦିନ ଧରି, 4 ରାତି ଧରି ଅନିଦ୍ରା ଲୋକ ରହିଛନ୍ତି, ଅର୍ଥାତ୍ ସିରିଏଲ ପାଇବା ପାଇଁ। ଆଜି ଆମେ ପ୍ରତିକ୍ରିୟା ମଧ୍ୟ ସକାଳ ନେଉଥିଲୁ, ଅର୍ଥାତ୍ କାଲି ସନ୍ଧ୍ୟା 7ଟାରୁ ଆଜି ସକାଳ ବର୍ତ୍ତମାନ 7ଟା ମାନେ ପୁରିଲାଣି, 24 ଘଣ୍ଟା ହେଲା ବର୍ତ୍ତମାନ ସମୟରେ ମଧ୍ୟ ଦେଖିବା ରହୁଛନ୍ତି, ଅର୍ଥାତ୍ କେହି ବି ପାଖ ଛାଡୁ ମାନେ ଭିଡୁନାହାନ୍ତି। ଏବଂ କେବଳ ଯଦି ପୋଷ୍ଟ ଅଫିସ କଥା କହିବା, ଏଇ ପୋଷ୍ଟ ଅଫିସରେ ମାତ୍ର ସ୍ୱଳ୍ପ, ଅର୍ଥାତ୍ ସରକାରୀ ଯୋଉ ଯାହା ଦାମ ରହିଛି ବା ଯୋଉ ମୂଲ୍ୟ ରହିଛି, ସେ ମୂଲ୍ୟରେ ସେମାନେ କରୁଛନ୍ତି। ଅର୍ଥାତ୍ ପାଖାପାଖି 12 ଘଣ୍ଟା ଧରି ସ୍ତ୍ରୀ ଏବଂ ପୁରୁଷ ଲୋକମାନେ ମଧ୍ୟ ଏଠି ଯାହାକି ଭିଡ଼ ଜମାଉଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆଣି ରଖୁଛନ୍ତି। ରାତିରେ ଯୋଉ ଚିତ୍ର ଆମେ ଦେଖାଉଥିଲୁ ଯେ କିଭଳି ଭାବରେ ଛୋଟ ଛୋଟ ପିଲାଙ୍କୁ ନେଇ ବାରଣ୍ଡାରେ ଶୁଆଇଛନ୍ତି ଏବଂ ମା ବାପା ମାନେ ଲାଇନ ଦେଇଛନ୍ତି। ଅର୍ଥାତ୍ ଏ ସାମାନ୍ୟ ଫୋନ ନମ୍ବରଟିକୁ ସେମାନେ ସଂଯୋଗ କରିବା ପାଇଁ ଯାହାକି ସେମାନେ ରାତି ଯାକ ଅନିଦ୍ରା ରହୁଛନ୍ତି ଏବଂ ରାତି ଯାକ ପହରା ଦଉଛନ୍ତି ଯେ କିଭଳି ସେମାନେ ଯାହାକି ସେମାନେ ଫୋନ ନମ୍ବରଟିକୁ ଆଟାଚ କରିବେ ଆଧାର କାର୍ଡରେ।
ନିହାତି ଭାବରେ ସୁଶାନ୍ତ, ଯେମିତିକି ଆପଣ ଆଲୋଚନା କରୁଥିଲେ ସୁଭଦ୍ରା ଯୋଜନାରେ ସାମିଲ ପାଇଁ କେମିତି ରାତି ଅନିଦ୍ରା ହୋଇଛନ୍ତି ହିତାଧିକାରୀ, ୟାର ଭିତରେ ଗୋଟେ କଥା କୁହାଯାଇପାରେ, ଲୋକଙ୍କ ଭିତରେ, ମହିଳାଙ୍କ ଭିତରେ ସେ ଉତ୍କଣ୍ଠା ରହିଛି, ସେ ଉତ୍ସାହ ରହିଛି, ସୁଭଦ୍ରା ଯୋଜନାର କେମିତି ଲାଭ ସେମାନେ ଉଠାଇ ପାରିବେ, କେମିତି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କିନ୍ତୁ ଏଇଠି ଗୋଟିଏ କଥା କୁହାଯାଇପାରେ, ଯେତେବେଳେ ରାତି ଅନିଦ୍ରା ହେଉଛନ୍ତି ଲୋକମାନେ, ରାତି ସାରା ଉଜାଗର ରହୁଛନ୍ତି, ଏଥିପାଇଁ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ମଧ୍ୟ ପହଞ୍ଚୁଛନ୍ତି, ତାଙ୍କୁ ବୁଝାସୁଝା ମଧ୍ୟ କରୁଛନ୍ତି, କିନ୍ତୁ କେହି କିଛି ଶୁଣୁନାହାନ୍ତି ନା କ'ଣ ରହୁଛି ସୂଚନା?
ଦେଖନ୍ତୁ, ଯଦି ଦେଖିବା ଯେ ଭୋଗରାଇ ବ୍ଲକର 50ଟି ପଞ୍ଚାୟତ ରହିଛି, ଲୋକ ସଂଖ୍ୟା ଦୃଷ୍ଟିରୁ ଜନସେବା କେନ୍ଦ୍ର ସଂଖ୍ୟା କମ ଏବଂ ଯେତିକି ଜନସଂଖ୍ୟା ଯେତିକି ରହିଛି ଜନସେବା କେନ୍ଦ୍ର ତାର ବହୁତ କମ ସଂଖ୍ୟାରେ ଯାହାକି ଆଧାରର ସଂଶୋଧନ କରାଯାଉଛି। ତେଣୁ ଲୋକ ସଂଖ୍ୟା ଅତ୍ୟଧିକ ହେବାରୁ ସେମାନେ ତରବରିଆ ଭାବରେ ଯାହାକି ଯଦି କହିବା ଯେ ଲୋକମାନଙ୍କୁ ଗୋଟେ ପ୍ରକାର ସଚେତନ ଯାହାକି କରାଯିବାର ଅବହେଳା କରାଯାଇଛି। ଲୋକମାନେ ଭାବୁଛନ୍ତି ଯେ 17 ତାରିଖ ବା 27 ତାରିଖ ଆଗରୁ ଆଉ ଯୋଉମାନେ ଆପ୍ଲାଏ କରିବେ ବା ଯୋଉମାନେ ସଂଶୋଧନ କରିବେ ସେମାନେ ହିଁ ଏହାର ବେନିଫିଟ ପାଇପାରିବେ ଏବଂ ସେ ଭୁଲ ଧାରଣା ପାଇଁ ଲୋକମାନେ ତରବରିଆ ଆଗ କିଏ ଆଗ କରିବ କିଏ ପଛ କରିବ ସେଥିପାଇଁ ହିଁ ଲୋକମାନେ ଲମ୍ବା ଲାଇନ ଦେଇଛନ୍ତି। ଅର୍ଥାତ୍ ଏଇଠି ଆମେ କହିପାରିବା ଯେ କୋଉଠି ନା କୋଉଠି ପ୍ରଶାସନ ଯୋଉଭଳି ଭାବରେ ସରକାର ଯୋଉ ଯୋଜନା କରୁଛନ୍ତି ତାର ପ୍ରକୃତ ଯୋଉ ରହିଛି କେତେ ସମୟ କରାଯାଇପାରିବ ବା ଏହାର ଅବଧି କେତେ ବା ଯୋଉମାନେ କରୁଛନ୍ତି ସେମାନଙ୍କୁ ସମୟ ସୀମା ମଧ୍ୟ ଯାହାକି ସେମାନେ ଅବଗତ ହେଇପାରିନାହାନ୍ତି। ଅର୍ଥାତ୍ ସେମାନଙ୍କୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଯଦି କହିପାରିବା ଯେ ସଚେତନ କରାଯାଇ ପାରିନାହିଁ, ଯାହାଫଳରେ ହିଁ ସେମାନେ ତରବରିଆ ଭାବରେ କିଏ ଆଗ କରିବ ସେଥିପାଇଁ ଭିଡ଼ ଜମାଉଛନ୍ତି।
ନିହାତି ଭାବରେ ସୁଶାନ୍ତ, କେମିତି ପୋଷ୍ଟ ଅଫିସ ସାମ୍ନାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି, ବିଶେଷ ଭାବରେ ମହିଳାମାନେ ଏଠି ଭିଡ଼ ଜମାଇଛନ୍ତି। ଯେତେବେଳେ ସୁଭଦ୍ରା ଯୋଜନାର ଏମାନେ ଲାଭ ପାଇବେ, ସୁଭଦ୍ରା ଯୋଜନାର ହିତାଧିକାରୀ ହେବେ, ଏଥିପାଇଁ ଆଧାର କାର୍ଡ ସଂଶୋଧନ ନିହାତି ଆବଶ୍ୟକ। ଏଥିପାଇଁ କେଉଁଭଳି ଭାବରେ ରାତି ଉଜାଗର ରହୁଛନ୍ତି ଏବଂ ଏକ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ଆପଣଙ୍କ ଆଲୋଚନା ପାଇଁ।